Hello friends, welcome to Competition Success. ଆପଣମାନେ ଜାଣିଥିବେ କି କରୋନା ପ୍ରଭାବରୁ ବହୁତ ସାରା ସ୍କୁଲ କଲେଜ ଏବେ ବନ୍ଦ ଅଛି ଏବଂ ଯାହାକି ପିଲାଙ୍କୁ ଛାଡ଼ିବା ପାଇଁ ଅଭିଭାବକଙ୍କର ମନ୍ତବ୍ୟ କ'ଣ ରହିଛି, ପ୍ରକୃତରେ ସ୍କୁଲ ଖୋଲିବ କି ନାହିଁ ଏବଂ +2 ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଏ ଯେଉଁ ଏଇଥର 2020-21 ବର୍ଷ ପାଇଁ ଯାହାକି ପ୍ରବେଶିକା ପରୀକ୍ଷା ପାଇଁ ଆଉ କିଛି ଏକ୍ଜାମ୍ ଦେବାକୁ ପଡ଼ିବ କି ନାହିଁ, ଏଭଳି କିଛି ନ୍ୟୁଜ୍ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ମାତ୍ର ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ପିଲାମାନଙ୍କୁ ଛାଡ଼ିବା ପାଇଁ 72% ଅଭିଭାବକ ଅମଙ୍ଗ, ଯାହାକି ସେପ୍ଟେମ୍ବର 1ରୁ ସ୍କୁଲ ଖୋଲିବା ପ୍ରସଙ୍ଗ ଆପଣମାନେ ଜାଣିଥିବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ବିଷୟରେ ସୂଚନା ଦେଇଥିଲେ। ଦେଖନ୍ତୁ, ମହାମାରୀ କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା ବେଳେ ସେପ୍ଟେମ୍ବର 1ରେ ସରକାର ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲିବା ଲାଗି ଯୋଜନା କରୁଛନ୍ତି। କିନ୍ତୁ ଏଇଥିଲାଗି କି 62% ଅଭିଭାବକ ଅମଙ୍ଗ ଅଛନ୍ତି ସ୍କୁଲ ଛାଡ଼ିବା ପାଇଁ, କାରଣ ଏଇଟା ହେଉଛି ଗୋଟେ ବହୁତ ବଡ଼ ମହାମାରୀ। ସେଥିଲାଗି ସେମାନଙ୍କର ଗୋଟେ ପିଲାମାନଙ୍କୁ ଛାଡ଼ିବା ପାଇଁ ଡର ରହୁଛି। ଏହାପରେ ଦେଖିବା, ଦେଖନ୍ତୁ, ଦ୍ୱିତୀୟ ଖବର କ'ଣ ରହିଛି। ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂତ୍ର ଅନୁଯାୟୀ ଅନଲକ୍ 4ରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିପାରେ। ଦେଖନ୍ତୁ, ସେଠି ରହିଛି କ'ଣ ନା ଆମର ସମୀର ରଞ୍ଜନ ଦାସ ଦେଇଛନ୍ତି ସେପ୍ଟେମ୍ବରରେ ଖୋଲିବ ବୋଲି, କିନ୍ତୁ ଅନଲକ୍ 4ରେ ଫେର ନୂଆଦିଲ୍ଲୀରୁ ଏଭଳି ଗୋଟେ କିଛି ରିପୋର୍ଟ ଆସିଛି, ଯାହାକି ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ଆସିଛି। ଓକେ, ସେପ୍ଟେମ୍ବର ମାସରେ ଆରମ୍ଭ ହୋଇପାରେ। ତା ହେଉଛି କ'ଣ ଏଭଳି ମାନେ ଅନଲକ୍ 4ଟା ସେପ୍ଟେମ୍ବର ମାସରେ ଆରମ୍ଭ ହୋଇପାରେ। ବିଭିନ୍ନ ପରୀକ୍ଷାକୁ ମଞ୍ଜୁରୀ ମିଳିବା ପରେ ଅନୁମାନ କରାଯାଉଛି ଯେ ଅନଲକ୍ 4ରେ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ଆଦି ଖୋଲା ଯାଇପାରେ ବୋଲି ଏଭଳି କିଛି ସୂଚନା ରହୁଛି। ଓକେ, ଦେଖନ୍ତୁ, ଯାହା ଲେଖା ହେଇଛି ଆମେ ସେଇଭଳି ଆପଣମାନଙ୍କୁ ଦର୍ଶାଉଛୁ, କିଛି ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଓକେ, ଦେଖନ୍ତୁ, ଏହାପରେ ଦେଖିବା ହେଉଛି କ'ଣ ନା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ। ଦେଖନ୍ତୁ, ଯାହାକି ଆପଣମାନଙ୍କୁ ସମୀର ରଞ୍ଜନ ଦାସ କହିଥିଲେ କି ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣମାନଙ୍କର ଯାହାକି ପ୍ରକାଶ ପାଇବ କଳା ପରୀକ୍ଷାର ରେଜଲ୍ଟ। ଦେଖନ୍ତୁ, କଳା ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଯାହାକି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ଓକେ, ଯାହାକି ଭୋକେସନାଲ୍ ତାର ବି ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହାକି ସୂଚନା ଆସିଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଓକେ, ଏହାପରେ ଦେଖିବା, ଦେଖନ୍ତୁ, ଭଲ ରିପୋର୍ଟ ଗୋଟେ ଆସିଛି ଯେ କରୋନା ପାଇଁ ନିଷ୍ପତ୍ତି ବଦଳାଇଲା। ଦେଖନ୍ତୁ, ICTE ପୂର୍ବ ଭଳି ପ୍ରବେଶିକା ପରୀକ୍ଷା କରିବ OJEE AICTE ନିଷ୍ପତ୍ତିକୁ ଓମକା ସ୍ୱାଗତ। ଦେଖନ୍ତୁ, ଯାହାକି ସୂଚନା ରହିଛି, ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଆବଶ୍ୟକ ନାହିଁ ଏଥର, ଯାହାକି ନାମଲେଖା ପାଇଁ ପରୀକ୍ଷା ଏଣ୍ଟ୍ରାନ୍ସ ଆବଶ୍ୟକ ନାହିଁ ବୋଲି ଏଭଳି କିଛି ସୂଚନା ଆସୁଛି। ଯାହାକି ଏଇଥର ଯେକୌଣସି ପ୍ରବେଶିକା ପରୀକ୍ଷା ହେଉ, ଯାହାକି ସେଥିପାଇଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯାହାକି ସୂଚନା ଆସିଛି। ଦେଖନ୍ତୁ, ଏଥର ସିଟିର ବି ଏଥର ପ୍ରବେଶିକା ପରୀକ୍ଷା ହେବ ନାହିଁ, ଯାହାକି ମାର୍କକୁ ଦେଖିକି ସେମାନଙ୍କର ପ୍ରବେଶିକା ପରୀକ୍ଷା ହେଇଯିବ ବା ପ୍ରବେଶ କରିପାରିବେ, ଆପଣମାନେ ପାଇପାରିବେ ସିଟି ବିଡ଼ି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣମାନଙ୍କ ପାଇଁ ଏହା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ଭିଡ଼ିଓ, ଆପଣମାନେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।